ରାମଦୂତାୟ ବିଦ୍ମହେ ପବନପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାଦଂ ହନୁମତାୟ ନମଃ। ଦର୍ଶକ ବନ୍ଧୁ ପ୍ରଣାମ, ସତ୍ୟ ସନ୍ଧାନକୁ ସ୍ୱାଗତ। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ସୁଦୁଖଣ୍ଡ ପଞ୍ଚାୟତ ଅଧୀନସ୍ଥ ମହାନଦୀ କୂଳରେ ଥିବା ପଞ୍ଚମୁଖୀ ହନୁମାନ ପୀଠକୁ। ଏହି ପଞ୍ଚମୁଖୀ ହନୁମାନ ପୀଠ ବିଷୟରେ ଆସନ୍ତୁ ଜାଣିବା ଏଠିକାର ବାବାଙ୍କ ଠାରୁ। ବାବା ନମସ୍କାର।
ରାମ ରାମ ସୀତାରାମ ଜି।
ଆମେ ଆସିଥିଲୁ ସତ୍ୟ ସନ୍ଧାନ ଚ୍ୟାନେଲ ତରଫରୁ।
ଆଜ୍ଞା।
ଏଇ ପୀଠ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ସତ୍ୟ ସନ୍ଧାନ ଚ୍ୟାନେଲକୁ। ପ୍ରଭୁ ପଞ୍ଚମସ୍ତକ ଧାମ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆମେ ଆସିବାର କାରଣ ହେଉଛି ଏ ପୀଠ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନେ ଜଣେଇବୁ। ଏ ପୀଠ କେବେ ଏଠି ଠାକୁର ବିରାଜମାନ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ଯେ ମୁଖ୍ୟ କଥା ହେଲା, ଏ କଳି ଯୁଗରେ ଯଦି ଆମର ଜୀବିତ ଦେବତା କେହି ଅଛନ୍ତି, ତାହେଲେ ସେ ହେଉଛନ୍ତି ମହାବୀର। ସଦାସର୍ବଦା ପ୍ରଭୁ ରାମଚନ୍ଦ୍ର ଯାଉଛନ୍ତି, ପ୍ରଭୁ ଜଗନ୍ନାଥ ବି ଯାଉଛନ୍ତି, ଶିବ ବି ମଧ୍ୟ ଯାଉଛନ୍ତି, ସମସ୍ତ ଦେବତାମାନେ ଯାଉଛନ୍ତି, ବାର ବାର ଯାଉଛନ୍ତି, କିନ୍ତୁ ମହାବୀର ସଦାସର୍ବଦା ଜୀବିତ। ହୁଏତ ଆମେ ଦେଖିପାରୁନେ ବୋଲି ଆମେ କହୁନେ କହିବା, କିନ୍ତୁ କ'ଣ ପାଇଁ ଯେ ଏଇ ପ୍ରଶ୍ନଟା ସମସ୍ତ ଭକ୍ତମାନଙ୍କ ମନରେ ଉଙ୍କିଛି, ମୁଁ ବି ସେ କଥା କହିପାରୁନି। କିନ୍ତୁ ଯେତେବେଳେ ଆମେ ସେଗୁଡ଼ା ଅନୁଭବ କରୁଛୁ, ଆତ୍ମା ହିଁ ସତ୍ୟ, ଆତ୍ମା ସମସ୍ତେ ଦର୍ଶନ କରିପାରିବେ। ତାହେଲେ ଆତ୍ମା ଅଛନ୍ତି ମାନେ ପ୍ରଭୁ ପରମାତ୍ମା କାହିଁ ନାହାନ୍ତି?
ଆଚ୍ଛା ଆଜ୍ଞା, ଏ ଯୋଉ ପଞ୍ଚମସ୍ତକ ଅଛନ୍ତି, ଏ ପଞ୍ଚମସ୍ତକ ବାବଦରେ ଟିକେ କହନ୍ତୁ ଦର୍ଶକ ବନ୍ଧୁ।
ଆଜ୍ଞା, ପଞ୍ଚମସ୍ତକ ଯେତେବେଳେ ଆମର ରାମଚନ୍ଦ୍ରଙ୍କ ପ୍ରଭୁ ଯେତେବେଳେ ରାମାୟଣ ଯୁଦ୍ଧ ଥିଲା, ଆମର ରାବଣର ଭାଇ ଗୋଟିଏ ଥିଲା ଅହିରାବଣ।
ଅହିରାବଣ।
ଅହିରାବଣ, ମହିରାବଣ ଥିଲା। ତାଙ୍କୁ ମା ଭବାନୀଙ୍କ ପାଖରେ ପ୍ରଭୁ ମହାବୀର ତାଙ୍କୁ ମାଙ୍କ ହାତରୁ ଖଡ଼ଗ ନେଇକି ହାଣି ଦେଇଥିଲେ, ସିଏ ତ ଅଲଗା କଥା ଥିଲା। କିନ୍ତୁ ଅହିରାବଣ ଯିଏ ଥିଲା, ଅହିରାବଣ ସେ ପଞ୍ଚ ସାଧନା ସେ କରିଥିଲେ। ତାଙ୍କର ଆତ୍ମା ଥିଲା ପାଞ୍ଚୋଟି ଏବଂ ଭବାନୀଙ୍କ ପାଖରେ ପଞ୍ଚ ଦିଗରେ, ପାଞ୍ଚ ଦିଗ ଅର୍ଥାତ୍ ପଞ୍ଚ ଦିଶାରେ ପାଞ୍ଚଟା ଦୀପ ଥିଲା। ଆଉ ସେ ଯେଉଁ ପାଞ୍ଚଟା ଦୀପ ଥିଲା, ସେ ସମସ୍ତ ଠାରୁ ସମସ୍ତ ଶକ୍ତିଶାଳୀ ଥିଲା ଏବଂ ଏ ସମସ୍ତ ଶକ୍ତି ଯେଉଁ ଥିଲା, ତାକୁ ଏତେ ବିଲୁପ୍ତ କରିବା ଏତେ ସହଜ ନଥିଲା। ଆଉ ତାକୁ ସହଜ କରିବା ପାଇଁ ଗୋଟିଏ ଶରୀର ଧାରଣ କରି ଏବଂ ପାଞ୍ଚଟା ମସ୍ତକ ଧାରଣ କରି ଏକାବେଳକେ ଯଦି ସେ ପାଞ୍ଚଟା ଆତ୍ମାକୁ ଯିଏ ଭକ୍ଷଣ କରିବେ, ତାହେଲେ ଯାଇ ଅହିରାବଣ ମରିବ, ନହେଲେ ଏଠି ମରିବାର ଏତେ ସହଜ ସାଧ୍ୟ ନଥିଲା। କିନ୍ତୁ ଯେତେବେଳେ ମାରିବା ପାଇଁ ଉଦ୍ୟମ କରିଥିଲେ, ତଥାପି ସେଇ ସମୟରେ ପ୍ରଭୁ କହିଲେ କେବଳ ହିଁ ମହାବୀର ଇଏ ରୂପ ଧରିପାରିବେ। କେମିତି ଧରିବେ? ତାଙ୍କର ଦିଶା ଥିଲା, ପାଞ୍ଚଟି ଦିଗ ଥିଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉର୍ଦ୍ଧ୍ୱମୁଖ। ତେଣୁ ପ୍ରଭୁଙ୍କର ଉର୍ଦ୍ଧ୍ୱମୁଖ ହେଉଛି ଆମର ହୟଗ୍ରୀବ, ଆକାଶ ଯେଉଁ ଶକ୍ତି କହନ୍ତି। ଏବଂ
ଆଚ୍ଛା, ଏ ଯୋଉ ପଞ୍ଚମୁଖ ଆମେ ଦେଖିବା ଟିକେ, ପଞ୍ଚମୁଖ ଯୋଉ ଅଛନ୍ତି କୋଉ କୋଉ ମୁଖ ଧାରଣ କରିଛନ୍ତି ଟିକେ?
ଆଜ୍ଞା।
ପଞ୍ଚମୁଖ
ଯେ କହିବାର, ହଁ, ଆପଣ ଯାହା କହିଛନ୍ତି ସେ ଜିନିଷଟା ଠିକ୍। ପଞ୍ଚମୁଖ ଆମର ଗୋଟିଏ ମୁଖ ହେଉଛି ସବୁଠାରୁ ଉର୍ଦ୍ଧ୍ୱମୁଖ, ଯେଉଁ ଉର୍ଦ୍ଧ୍ୱମୁଖ ହେଉଛି ଆକାଶ ସ୍ଥିତ, ଆକାଶଭୂତ, ସିଏ ହେଉଛି ହୟଗ୍ରୀବ ମୁଖ, ହୟଗ୍ରୀବ ଉର୍ଦ୍ଧ୍ୱମୁଖ। ଏବଂ ପୂର୍ବାଭିମୁଖ ରହିଲେ ନିଜେ ସ୍ୱୟଂ ହନୁମାନ ରହିଲେ ଏବଂ ପଶ୍ଚିମାଭିମୁଖୀ ରହିଲେ ଗରୁଡ଼ ରହିଲେ ଏବଂ ଉତ୍ତରାଭିମୁଖୀ ରହିଲେ ବରାହ ରହିଲେ ଏବଂ ଦକ୍ଷିଣାଭିମୁଖୀ ରହିଲେ ନରସିଂହ ରହିଲେ। ଇଏ ପଞ୍ଚମୁଖ ଏକାବେଳକେ ସ୍ଥାପନ କରି ସେ ପଞ୍ଚଶକ୍ତିକି ଯେତେବେଳେ ଭକ୍ଷଣ କରିଥିଲେ, ଅହିରାବଣର ମୃତ୍ୟୁ ହୋଇଥିଲା।
ଆଚ୍ଛା, ଦର୍ଶକ ବନ୍ଧୁ ଜାଣିଲେ ପଞ୍ଚମୁଖର ମାହାତ୍ମ୍ୟ ସମ୍ପର୍କରେ। ଆଚ୍ଛା, ଏ ଜାଗାରେ ଠାକୁର ପ୍ରତିଷ୍ଠା କରାଯାଇଛନ୍ତି ନା ଆପଣ କେମିତି କ'ଣ ଆଗରୁ ଥିଲେ ନା କେମିତି କ'ଣ?
ହଁ, ଠିକ ଅଛି, ଆପଣ ଯାହା କହିଲେ ବହୁତ ବଢ଼ିଆ କଥାଟି କହିଛନ୍ତି। ସିଦ୍ଧିୟ ପୀଠ କହିଲେ କ'ଣ ବା କାହା କିଏ କହିବେ ମୁଁ କହିପାରୁନି, କିନ୍ତୁ ସିଦ୍ଧିୟ ପୀଠ ଅର୍ଥ କୌଣସି ସାଧକ ଯଦି ସେ ଜାଗାରେ ସାଧନା କରି ସିଦ୍ଧି କରିଥାଏ, ତାହେଲେ ତାକୁ ସିଦ୍ଧ ପୀଠ ମଧ୍ୟ କୁହାଯାଏ। ଯାହା ହଉ, ପ୍ରଭୁଙ୍କ କୃପାରୁ ଇଏ ଜାଗାରେ ଆମର ମହାବୀରଙ୍କ ସାଧନା, ଅବଶ୍ୟ ଆମେ ଅନେକ ଜାଗା ସାଧନା କରିଥିଲେ ବି ଏଇ ଜାଗାରେ ଆମେ ସମ୍ପନ୍ନ କରିଥିଲୁ ଏବଂ ସ୍ୱପ୍ନ ଆଦେଶ ବଳରେ ଏଇ ଜାଗାରେ, ଏଇ ଆମର ସାଇଲଗଡ଼ା ସ୍ଥିତରେ ମହାନଦୀ ଭିତରୁ ଆଜ୍ଞା।
ଏଇଠି ଆପଣ ସାଧନା ଆରମ୍ଭ? କେବେଠୁ ସାଧନା ଆରମ୍ଭ କରିଥିଲେ?
ଆମର 2019 ମସିହା।
2019।
19 ମସିହାରେ ଏଠି ଆମେ ପ୍ରଥମ ତ ଆମ ଏଇଠି ଘର ଏଇଠି ପାଖରେ, ଏଇଠି ମୁଁ ମାନେ ବସବାସ କରେ। ବସବାସ କଲା ଭିତରେ ଏଇଠି ଆଶ୍ରମଟିଏ ତିଆରି କଲୁ। ଅନେକ ସମୟରେ ବି ଆମେ ବସବାସ କରୁ। ତାପରେ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପଥରଟି ମିଳିଥିଲା, ତାକୁ ଆମେ ପୂଜା ପୂଜା କଲା ପରେ ଇଏ ପ୍ରଭୁଙ୍କ ଆଶୀର୍ବାଦ।
ପଥର କୋଉ ପଥର ମିଳିଥିଲା ବାବା?
ସେ ପ୍ରଭୁଙ୍କର ପଥର ଗୋଟେ ସିନ୍ଦୁର କଲର ଥିଲା।
କୋଉଠୁ ମିଳିଥିଲା?
ସ୍ୱପ୍ନ ଆଦେଶରେ ସେଇ ସାଇଲଗଡ଼ା ସ୍ଥିତ, ସାଇଲଗଡ଼ା ସିଧାରେ ମହାନଦୀ ତଟ, ପାଣି ଗଡ଼ି ଯାଉଛି, ଭୂଷା ବାଲି। କିନ୍ତୁ ଆମେ ବ୍ରହ୍ମ ମୁହୂର୍ତ୍ତରେ ସ୍ୱପ୍ନ ଦେଖିଲୁ। କିନ୍ତୁ ଆମେ ଯେତେବେଳେ ଗଲୁ, ଦେଖିଲୁ ସେ ଜାଗାରେ କିଛି ନାହିଁ, ପୁରା ପାଣି ଏକଦମ ନୀଳବର୍ଣ୍ଣ ଦେଖାଯାଉଛି। ତଥାପି ଆମେ ସାହସର ସହିତ ଦେଖିଲୁ ଯେ ଏଇ ସ୍ୱପ୍ନରେ ତ ଏଇ ଜାଗା ଦେଖିଥିଲୁ, ଏଇ ଜାଗାରେ ପଥର ଥିଲା, ତେଣୁ ଆମେ ନିଶ୍ଚିତ ଭାବରେ ଖୋଜିବୁ। ତ ଏବାର ଯେତେବେଳେ ସେ ବାଲି ଭିତରୁ ପଶିଯାଇଛି, ଏତେ ହେଇଗଲା ପାଣି। ତଥାପି ଗୋଡ଼ ବୁଲେଇଲୁ, କାଳେ ଏ ପ୍ରଭୁଙ୍କ କୃପା ହେଇପାରେ। ଦେଖିଲେ ଗୋଟେ ଜୁଣ ବୁଦା ଗୋଡ଼ରେ ବାଜିଲା। ଜୁଣ ବୁଦା ପାଖରେ ଦେଖିଲା ବେଳକୁ ସେ ପଥରଟି ଆଜ୍ଞା ଗୋଡ଼ରେ ବି ବାଜିଲା। ନିଃସନ୍ଦେହ ହିସାବରେ ତାକୁ ସେ ପଥରଟି ଆମେ ବୁଡ଼ିକି ଉଠେଇକି ଆଣିଲୁ।
ସେଇ ପଥର ପୂଜା ପାଉଛନ୍ତି?
ଏବେ ବି ଅଛନ୍ତି ଆମର ସେ ଲିମ୍ବ ମୂଳେ, ସେ ବି ପୂଜା ପାଉଛନ୍ତି ସେ ଚାଳ।
ପାର୍ଶ୍ୱବର୍ତ୍ତୀ?
ହଁ, ନିଶ୍ଚିନ୍ତ। ଇଏ କାଳକ୍ରମେ ଯଦି ଯାହା ହଉ ମାନେ ପ୍ରଭୁ ସ୍ଥାପନା ହେଇଗଲେ, ଆମର ପ୍ରଭୁ ଆମର ଏଠି ରହିଲେ, ଏପଟ ଗ୍ରିଲ ଫିଲିଲ କୌଣସି ଭକ୍ତ ଯଦି ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତି, ଏ ଗ୍ରିଲ ଫିଲ ଲାଗିଗଲା ପରେ ପ୍ରଭୁଙ୍କୁ ଆଣି ଏଇ ଜାଗାରେ ବି ମଧ୍ୟ ସ୍ଥାପନା କରିବୁ।
ଆଚ୍ଛା, ଆପଣ ଏ ଯୋଉ ପ୍ରଭୁଙ୍କର ମୂର୍ତ୍ତି କୋଉଠୁ ଆପଣ କେମିତି କ'ଣ ଏଠି ପୂଜା ପାଉଛନ୍ତି? ମୂର୍ତ୍ତି କେମିତି କ'ଣ ତିଆରି ହେଲେ ନା କ'ଣ?
ଆମର ହଁ, ବଢ଼ିଆ କଥାଟି କହିଛନ୍ତି। ଯଦିଓ ଏ ସିମେଣ୍ଟ ଧାତୁରେ ତିଆରି ହେଇଛି, ଆ ଦେହରେ ପଞ୍ଚଭୂତ, ପାଞ୍ଚ ପ୍ରକାର ଧାତୁ ଦିଆଯାଇଛି ଏ ରଡ଼ ଭିତରେ। ଆମ ନୟାଗଡ଼ରୁ ଆସିଥିଲେ ମିସ୍ତ୍ରୀ। ତା ଦେହରେ ପାଞ୍ଚଟା ଧାତୁ, କଂସା, ପିତ୍ତଳ, ତମ୍ବା, ଲୁହା, ସୁନା, ଚାନ୍ଦି ବି ମଧ୍ୟ ତା ଦେହରେ ଦିଆଯାଇଛି। ରଡ଼ ତା ଭିତରେ ରଡ଼ ଦିଆହେଇକି ତା ଭିତରେ ମାନେ ପ୍ରଭୁ ସ୍ଥାପନା ହେଇଛନ୍ତି ଏବଂ ଜୀବନ୍ତ ଶାଳଗ୍ରାମ ବି ମଧ୍ୟ ତା ଭିତରେ। ଏକଥା ଆଜି ପର୍ଯ୍ୟନ୍ତ କାହାରିକି ଆଜ୍ଞା କହିନଥିଲୁ। ଆଜି ଜୀବନ୍ତ ଶାଳଗ୍ରାମ
ଆମର ଜାଣିବେ ବର୍ତ୍ତମାନ କି ବାବା ଆଗରୁ କାହାରିକି କହିନଥିଲେ, ଦର୍ଶକ ବନ୍ଧୁମାନେ ଜଣେଇଲେ।
ଆଜି ପ୍ରଥମ ପ୍ରଥମ ମୁଁ ଆଜି ଖୋଲିଲି। କୌଣସି ଭକ୍ତ, ତୃତୀୟ ଲୋକ ବି କେହି ଜାଣିନଥିଲେ।
ଆଚ୍ଛା, ଏଇ ପୀଠରେ ମୁଖ୍ୟ ପୂଜା କ'ଣ, କେମିତି କ'ଣ ପୂଜା ହୁଏ?
ଆମର ତିନି ପ୍ରହର ନିଶ୍ଚିନ୍ତ ଭାବରେ ପୂଜା କରାଯାଉଛି। ଆମ ମଝିଆ ଭାଇ ରଞ୍ଜନ ସେ ପୂଜା କରୁଛନ୍ତି ଏବଂ ଯେତେବେଳେ ଭୌତିକ ଆଜି ବଡ଼ ଧରଣର ପୂଜା କୌଣସି ପଡ଼ୁଛି, ଆମେ ଆସିକି ଭାଇକି ସହଯୋଗ କରୁଛୁ ଏବଂ ସେଇ ସାଧନା ପଦ୍ଧତିର ପୂଜା ଆମେ।
ଆପଣ ଆସନ୍ତି ମାନେ ଆପଣ ଏଠି ରହନ୍ତିନି କି?
ମୁଁ ଅଛି ଆମର ଗୋପଗୋସ୍ୱାମୀ ସିଦ୍ଧପୀଠ ଧରିଣା।
ଧରିଣା।
ଆମର କନ୍ଦରପୁର ପାଖରେ।
କଟକ ଜିଲ୍ଲା।
ଧରିଣା ପଞ୍ଚାୟତ, କଟକ ଜିଲ୍ଲା। ସେଇ ଜାଗାରେ ଆମର ପୀଠ। ସେଠି ଆମ ବଡ଼ ବାପା ରହୁଥିଲେ ବହୁତ ଦିନ ହେଲା। ଦୀର୍ଘ 45 ବର୍ଷ ହେଲା ବଡ଼ ବାପା ଥିଲେ। ତାଙ୍କ ପରେ ମୁଁ ସେଠି ରହିବି ଏମାନେ ରହୁଛି, ଯାହାଦ୍ୱାରା କି 6-7 ବର୍ଷ ହେଇଗଲାଣି। ସେଠି ଆଉ ବହୁତ କାର୍ଯ୍ୟ, ତେଣୁ ସେଠୁ ମୁଁ ଏଠିକି ଆସେ ଏବଂ ପ୍ରତି ମଙ୍ଗଳବାର ଦିନ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଠି ସମସ୍ତ ଭକ୍ତମାନଙ୍କର କୌଣସି ଉପକାର ପାଇଁ ଆମେ ଏଠି ଆସି ପହଞ୍ଚୁ।
ଭକ୍ତମାନଙ୍କର ସମାଗମ। ଆଚ୍ଛା, ଭକ୍ତମାନଙ୍କର ଯାହା ମନସ୍କାମନା ଏଠି ପୂର୍ଣ୍ଣ ହୁଏ, ମାନସିକ କରନ୍ତି ନା କ'ଣ କେମିତି?
ଆଜ୍ଞା, ଯେକୌଣସି ଉପାୟରେ ପ୍ରଭୁଙ୍କ ପାଖରେ କୌଣସି ରୋଗ ବୈରାଗ ହଉ, ଦୁଃଖ ସୁଖ ହଉ କିମ୍ବା ଶୋକ ଭଲମନ୍ଦ ଯାହା କିଛି ଅଛି ତାଙ୍କର ମାନେ ପାଇବା ପାଇଁ, କୌଣସି ଗ୍ରହରିଷ୍ଟ ଜାତକ ବିଚାର କି ଭଲ ମନ୍ଦ କୌଣସି କାର୍ଯ୍ୟ ଆଜି ହେଇପାରୁନି, କେମିତି ବା ହବ? ମଙ୍ଗଳ ଭବନ ଅମଙ୍ଗଳ ହାରି, ମାନେ ଅମଙ୍ଗଳ ଯୋଉ ଜାଗାରେ ହଉଥିବ, ପ୍ରଭୁ ନାମ ଯଦି ସେଇ ଜାଗାରେ ଜପ କରାଯାଏ କିମ୍ବା ତପ କରାଯାଏ କିମ୍ବା ରଖାଯାଏ, ସେଠି ଆଉ ତାଠାରୁ ଆଉ ମଙ୍ଗଳକାରକ କୌଣସି ଜିନିଷ ନାହିଁ। ତେଣୁ ପଞ୍ଚମୁଖକୁ ଯିଏ ପ୍ରଭୁ ଦର୍ଶନ କରନ୍ତି, ତାଠାରୁ ବି ଆଉ ମଙ୍ଗଳ କୌଣସି ଜିନିଷ ନାହିଁ। ତେଣୁ ସେଥିପାଇଁ ପ୍ରଭୁ କୁହାଯାଏ ଯେ ମଙ୍ଗଳ ଭବନ ଅମଙ୍ଗଳ ହାରି। ତେଣୁ ଛୋଟିଆ ଜିନିଷ ନୁହନ୍ତି ଆଜ୍ଞା।
ଦର୍ଶକ ବନ୍ଧୁ, ଇଏ ଥିଲା ପଞ୍ଚମୁଖୀ ହନୁମାନ ପୀଠ। ଏ ପୀଠକୁ ଆସି ବହୁତ ଭଲ ଲାଗିଲା। ସୁନ୍ଦର ଆଧ୍ୟାତ୍ମିକ ପୀଠ ଏବଂ ଏ ପୀଠ ବିଷୟରେ ଆପଣ ମଧ୍ୟ ସୁନ୍ଦର ଭାବରେ ଜାଣିଲେ ଏଠିକାର ବାବାଙ୍କ ଠାରୁ। ଏବଂ ଆସ ବୁଲିଯିବା କ୍ରମରେ ଅନୁସନ୍ଧାନ କରନ୍ତୁ ଆଗାମୀ ଥରକୁ ଆମେ ପୁଣି କୁଆଡ଼େ ବୁଲି ଯାଉଛୁ।